ଦେଢ଼ଶୁରକୁ ହାଣିଲା ଭାଇ ବୋହୂ। ଘରୋଇ କଳିରୁ ଅଭାବନୀୟ କାଣ୍ଡ। ଭାଇ ବୋହୂର ପନିକି ଚୋଟରେ ଦେଢ଼ଶୁର ଏବେ ଗୁରୁତର। ପାଟକୁରା ଥାନା ଅନ୍ତର୍ଗତ ଘୋଡ଼ାଦଣ୍ଡା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ଏମିତି ପାଟି ହଁ ହଁ ପାଟି ହେଇଛି, ମାରିଛି ତାକୁ ଆଉ।
ତମେ ଥିଲ, ଦେଖିଥିଲ?
ହଁ, ମୁଁ ବା ଏଇଠି ବଇଛି, ମୁଁ କ'ଣ କହୁଛି?
କଣ ଦେଖିଲ?
ମୁଁ ବଇଛି, ଆମେ ସେଠି ବଇଛୁ, ସେ ଖଟ ଉପରେ ବଇଛୁ। ମୋତେ ଯାଇ ଘୋଷାରି ଆଣିଲା, ଏ ଦୁଆର ଦେଖେ ଗୋଟା ଗୋଇଠା ପକେଇଲା। ମୁଁ ଏଠି ନଉଟି ପଡ଼ିଲି। ଆଉ ବୁଢ଼ୀକି ଟାଣିକି ଆଣି ଖଟ ତଳକୁ ପକେଇଦେଲା। ସେଠୁ ଇଏ ସବୁ ସେତିକି ଦୌଡ଼ିକି ଆସି କହିଲା, ତାକୁ ମାରୁଛ କାହିଁକି? ସେ ବେମାରିଆ ଲୋକ ଦୁଇଟା, ତାକୁ ମାରୁଛୁ କାହିଁ? ନା ତୋ ତା ପାଳି ଏଇଖିଆ ପଡ଼ିଛି, ତୋ ପାଳି ପଛକୁ ପଡ଼ିବ। ଆଉ କହିଲା ପନିକି ହାଣିଦେଲା।
ଗୋଡ଼ଦାଣ୍ଡର ମହେଶ୍ୱର ଦାସଙ୍କୁ ତାଙ୍କ ଭାଇ ବୋହୂ ମନୋରମା ଦାସ ପନିକିରେ ହାଣିଛନ୍ତି। ସାମାନ୍ୟ ଘରୋଇ କଳିରୁ ମନୋରମା ଓ ତାଙ୍କ ସ୍ୱାମୀ ମନୋରଞ୍ଜନଙ୍କ ସହ ମିଶି ଶାଶୁ ଓ ଶ୍ୱଶୁର କରୁଣାକର ଦାସଙ୍କ ସହ ଝଗଡ଼ା କରୁଥିଲେ। ଦେଢ଼ଶୁର ମହେଶ୍ୱର ଆସି ପ୍ରତିବାଦ କରିବାରୁ ଭାଇ ବୋହୂ ଦେଢ଼ଶୁରକୁ ଆକ୍ରମଣ କରିଥିଲେ।
9:45 ହେବ, ବାପା ମାଆଙ୍କୁ ମାରୁଥିଲା। ମୁଁ ସାନ ବୋଉ ଆଉ ଏ ସାନ ଭାଇ।
କିଏ?
ମୁଁ ବନ୍ଧରେ ଥିଲି। ମୁଁ ଆସି ଅପିଲ କଲାକୁ ସେଇଠୁ ସିଏ ମୋ ସାଙ୍ଗେ ଯୁକ୍ତିତର୍କ କଲା। ମୁଁ କହିଲି, ତୁ ମୋ ସାଙ୍ଗେ ଯୁକ୍ତି କାହିଁ କରୁଛୁ? ତୁ ବୁଢ଼ା ବୁଢ଼ୀଙ୍କୁ ମାରୁଛୁ, ମୁଁ କହିଲାକୁ ଏମିତି ହେଉଛୁ। ସେ ଘରକୁ ଦୌଡ଼ି ଯାଇ ପନିକିଟା ଆଣି ମୋ ଚୋଟ ପକେଇଲା। ସେଇଠୁ ମୁଁ ସେ ପନିକିଟା ସହ ମାଡ଼ି ବସି ତାକୁ ଧରିଛି। ସେଇଠୁ ଏପଟେ ସେ ନନା ଦୌଡ଼ିକିନା ଆଇଲା। ମୁଁ କହିଲି, ନନା ଦୌଡ଼ିଆ ଦୌଡ଼ିଆ। ସେ ଦୌଡ଼ିକିନା ଆସିଲା ବେଳକୁ ସେଇଠୁ ତାକୁ ସେ ଛଡ଼ାଫଡ଼ା ଭିତରେ ବି ତାର ବି ବାଜିଛି।
ମହେଶ୍ୱରଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ଘଟଣା ପରେ ପାଟକୁରା ଥାନାରେ ଭାଇ ବୋହୂ ଓ ତାଙ୍କ ସ୍ୱାମୀଙ୍କ ନାମରେ ମାମଲା ରୁଜୁ ହୋଇଛି। ତେବେ ଘଟଣା ପରେ ଭାଇ ବୋହୂ ଫେରାର ଥିବା ଏବେ ସୂଚନା ମିଳିଛି। ଏନେଇ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିନାହିଁ।
ସିଏ ସବୁବେଳେ ଚାହେଁ ଯେ ସିଏ କେମିତି ରହୁ, ଏ ବାପା ମା ଏଠୁ ହଟିଯାଆନ୍ତୁ, ଆଉ ଏଇ ପ୍ରକାର ତା'ର ଉଦ୍ଦେଶ୍ୟ। ଆଉ ସବୁବେଳେ ଥରେ ନୁହେଁ, ଅନେକ ଥର ବି ଏଇଭଳିଆ ଝଗଡ଼ା କରିଛନ୍ତି। ଆଉ ଗାଁ କମିଟିରେ ବି ଏଇଟା ଜଣା ବି ହେଇଛି। ଦିନର ଘଟଣା କ'ଣ ହେଇଛି, ସେଦିନ ଏଇ ସନ୍ଧ୍ୟା ସମୟରେ ମୁଁ ଆମର ଏଇ ପାଖରେ ଗୋଟେ ଭଉଣୀ ଘର ଅଛି, ମୁଁ ମୋର ସେଠି ଯାଇ ବସିଛି। ଆଉ କୌଣସି ଏଇ ଲାଇନ୍ ଫାଇନ୍ ଚକରରୁ ସେ କରିଛି ବାବା କହିଛନ୍ତି। ଏଇ ବାହାରେ ଗୋଟେ ବଲ୍ ଜଳୁଥିଲା, ସେଇ ବଲ୍ ନେଇକିରି ଗୋଟା କିଛି ହେଇଛି। ସେଥିପାଇଁ ସେ କ'ଣ କରିଛି, ବାର ସେଦିନ ମାରଧର କରିଛନ୍ତି। କଲା ଭିତରେ ମଝିଆ ଭାଇ ଆସିକିରି ତାଙ୍କୁ ଯୁକ୍ତିଯୁକ୍ତ ହେଲା ପରେ ମଝିଆ ଭାଇକୁ ସେ ଆସିକିରି ପନିକିରେ ଗୋଟେ ହାଣିଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।